ଲବଣୀ, ଇଏ ତ ଲବଣୀ ସ୍ୱାମୀ।
ଲବଣୀ? ଆମ ଘରେ ଲବଣୀ କେମିତି ଆସିଲା? ଲବଣୀ ଅର୍ଥାତ୍?
ଅର୍ଥାତ୍ ସ୍ୱାମୀ, ଶ୍ରୀକୃଷ୍ଣ ସ୍ୱୟଂ ତମର ଉପଚାର ପାଇଁ ଏଠାକୁ ଆସିଥିଲେ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଚମତ୍କାର, ଏହା ତ ଚମତ୍କାର ହେଇଗଲା ସ୍ୱାମୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ଜୟ ଶ୍ରୀକୃଷ୍ଣ ଆପଣଙ୍କର ସବୁ କ୍ଷତ ଠିକ କରିଦେଇଛନ୍ତି। ତମର ସବୁ କ୍ଷତ ଠିକ ହେଇଯାଇଛି ସ୍ୱାମୀ।
ଜୟ ଶ୍ରୀକୃଷ୍ଣ। ହେ ସୁଶୀଳା, ତୁମେ ଏକଥା କିପରି ଦେଖିପାରୁନା? ମୋ ପାଇଁ ରାତ୍ରିର ଏହି ପ୍ରହରରେ ଶ୍ରୀକୃଷ୍ଣ ନିଜ ବିଶ୍ରାମ କକ୍ଷ ଛାଡ଼ି ଏଠାକୁ ଆସିଲେ। ମୋର ଏଇ କଷ୍ଟ ତ ଦିନେ ଦି ଦିନରେ ଭଲ ହେଇଯାଇଥାନ୍ତା, କିନ୍ତୁ ତାଙ୍କୁ କେତେ କଷ୍ଟ ହେଇଥିବ।
ସ୍ୱାମୀ, ଏହା ତ ତମର ଭକ୍ତି ଯାହା ତାଙ୍କୁ ଏଠାକୁ ଟାଣି ଆଣିଲା। ସ୍ୱାମୀ, ତମେ ଏକଥା ବୁଝିପାରୁନ ଯେ ସେ ତମକୁ ସଂକେତ ଦେଇଛନ୍ତି। ଯଦି ତମେ ତାଙ୍କ ପାଖକୁ ନ ଯାଅ, ତେବେ ସେ ବାରମ୍ବାର ଏଠାକୁ ଆସିବାକୁ ବାଧ୍ୟ ହେବେ।
ସୁଶୀଳା, ମୁଁ ନିଶ୍ଚିତ ଯିବି, ମୁଁ ନିଶ୍ଚିତ ଯିବି। ବିନା କୌଣସି ସଂକୋଚରେ, ବିନା କୌଣସି ଆଶଙ୍କାରେ ମୁଁ ଯିବି। ସୁଶୀଳା, ସେ ମତେ ଭୁଲି ନାହାନ୍ତି, ମୋ କହ୍ନେଇ ମତେ ଭୁଲି ନାହାନ୍ତି। ଭଲ ଶିକ୍ଷା ଦେଲ ମତେ କହ୍ନେଇ।
ସ୍ୱାମୀ, ଅଭିନନ୍ଦନ। ଆପଣଙ୍କର ପରମ ଭକ୍ତ, ପରମ ମିତ୍ର ଆପଣଙ୍କୁ ଭେଟିବାକୁ ଆସୁଛନ୍ତି। ଆପଣ ତାଙ୍କ କୁଟୀରକୁ ଯିବା ସଫଳ ହେଲା।
କେମିତି ବା ନ ଯାଇଥାନ୍ତି ଭାମା? ଭକ୍ତ ପରା ଭଗବାନଙ୍କର ପରୀକ୍ଷା ନେଉଥିଲେ। ପ୍ରଶ୍ନ ତାଙ୍କ ବିଶ୍ୱାସର ଥିଲା। ଆଉ ସେମିତିରେ ମଧ୍ୟ ଭାଉଜ ବି ତ ଆଦେଶ ଦେଇଥିଲେ ନା ଯେ ମୁଁ ଆସି କୌଣସି ସଂକେତ ଦେଇଯାଏ। ଯଦି ନ ଯାଇଥାନ୍ତି ତେବେ ସେ ମୋତେ ଉଲୁଗୁଣା ଦେଇନଥାନ୍ତେ।
ପ୍ରଭୁ, ଏବେ ତ ଆପଣଙ୍କ ମିତ୍ର ଆପଣଙ୍କୁ ଭେଟିବାକୁ ଆସୁଛନ୍ତି। ଏବେ ଆପଣ ତାଙ୍କର ସବୁ ଦୁଃଖ ଦୂର କରିବେ। ସ୍ୱାମୀ, ଏବେ ତ ଭୋଜନ କରନ୍ତୁ।
ନାହିଁ ଜାମ୍ବବତୀ, ପ୍ରଥମେ ସୁଦାମାଙ୍କ ଭୋକରେ ମୋର ଭୋକ ମେଣ୍ଟି ଯାଇଥିଲା, ଆଉ ଏବେ ସୁଦାମାଙ୍କ ଆସିବାର କଥା ନିଶ୍ଚିତ ହେବା ପରେ ସତେ ଯେପରି ହର୍ଷରେ ମନ ତୃପ୍ତ ହୋଇଗଲା। ଏବେ ତ ସୁଦାମା ଆସିବା ପଶ୍ଚାତ ମୁଁ ତାଙ୍କରି ସହିତ ବସି ହିଁ ଭୋଜନ କରିବି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସୁଶୀଳା, ଆମେ ତ ଘରେ ପ୍ରଭୁଙ୍କୁ ଆମ ସାମର୍ଥ୍ୟ ଅନୁସାରେ ପୁଷ୍ପ ଅର୍ପଣ କରି ରହିଯାଉଛୁ, କିନ୍ତୁ ଏବେ ତ ମୁଁ ତାଙ୍କ ଘରକୁ ଯିବି ନା। ଆଉ ଶାସ୍ତ୍ର କହୁଛି କେବେ ବି କାହା ଘରକୁ କିଛି ନ ନେଇ ଯିବା ଉଚିତ ନୁହେଁ।
ମୁଁ କଣ ନେଇକି ଯିବି?
ସେଥିପାଇଁ ତମେ ଚିନ୍ତା କରନି ସ୍ୱାମୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ୟାକୁ ନିଅ, ଏହା ତମ ଶ୍ରୀକୃଷ୍ଣଙ୍କୁ ଭେଟିଦବ।
ଇଏ କଣ ସୁଶୀଳା? ଆମ ଘରେ ତ କିଛି ନଥିଲା।
ସେ ସ୍ୱାମୀ, ମୁଁ କାଲି ପଡ଼ୋଶୀ ପଣ୍ଡିତିଆଣୀଙ୍କ ଘରକୁ ଯାଇଥିଲି। ତାଙ୍କର ଗୋଟିଏ ହାତର ଆଘାତ ଯୋଗୁଁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ମୁଁ ଯାଇ ତାଙ୍କ ଘରେ ଆଗାମୀ 15 ଦିନ ପାଇଁ ଯୋଗ୍ୟ ଉପଯୋଗୀ ଧାନ କୁଟିଦେଲି, ଆଉ ସିଏ ମତେ ସେଇ ପରିଶ୍ରମ ବଦଳରେ 2 ମୁଠା ଖୁଦ ଦେଇଥିଲେ। ଇଏ ସେଇ ଖୁଦ ସ୍ୱାମୀ। ସ୍ୱାମୀ, ମୁଁ ଜାଣିପାରୁଛି ଏହା ଦ୍ୱାରକାଧୀଶଙ୍କ ଯୋଗ୍ୟ ନୁହଁ, କିନ୍ତୁ ଜଣେ ମିତ୍ରର ସବୁଠାରୁ ବଡ଼ ଉପହାର ତାହାର ପ୍ରେମ ହେଇଥାଏ। ଆଉ ତମେ ଯଦି ବହୁତ କିଛି ନେଇକି ଯିବ, ତାହେଲେ ଶ୍ରୀକୃଷ୍ଣଙ୍କ ହୃଦୟ ବି ଛୋଟ ହେଇଯିବ ତାକୁ ସାଇତି ରଖିବାକୁ।
ଏବେ ମୁଁ ମୋର ମିତ୍ର ଧର୍ମ ତୁଲେଇ ପାରିବି। ଜୟ ଶ୍ରୀକୃଷ୍ଣ। ପ୍ରଭୁ, ଆପଣଙ୍କୁ ଦେଖା କରିବାକୁ ଆପଣଙ୍କ ଦ୍ୱାରିକାକୁ ଆସୁଛି ମୁଁ। ମୋର ପତ୍ନୀ ଏବଂ ପିଲାମାନେ ଏଠି ଏକୁଟିଆ ରହିବେ, ତାଙ୍କର ଧ୍ୟାନ ରଖିବ ପ୍ରଭୁ।
ହେ ପ୍ରଭୁ, ମୋ ସ୍ୱାମୀ କେତେ ଦିନ ହବ ଭୋକରେ ଅଛନ୍ତି। ଏମିତି ବି କୌଣସି ସୁବିଧା ନ ହେବାରୁ ସେ ପାଦରେ ଚାଲି ଚାଲି ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି। ତାଙ୍କର ଧ୍ୟାନ ରଖିବେ ପ୍ରଭୁ। ଆପଣଙ୍କ ମିତ୍ରଙ୍କୁ ସକୁଶଳ ଏଠାରେ ପହଞ୍ଚିବାର ଉତ୍ତରଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରୁଛି ମୁଁ।
ଜୟ ଶ୍ରୀକୃଷ୍ଣ। ପିଲାମାନେ, ମୁଁ କିଛି ଦିନ ପାଇଁ ଦ୍ୱାରିକା ଯାଉଛି। ଦୁଷ୍ଟାମି କରିବନି। ମୁଁ ଫେରିକି ଆସିବା ପରେ ଯେମିତି ତୁମ ମା ମୋତେ ଦୋଷ ନ ଦିଅନ୍ତି।
ପିତାଶ୍ରୀ।
ହଁ ପୁତ୍ର।
ଆପଣ ଦ୍ୱାରିକାରୁ ଆମ ପାଇଁ କଣ ଆଣିବେ?
ପିଲେ, ଦ୍ୱାରିକାରୁ ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିବି। ତାଠାରୁ ଅମୂଲ୍ୟ ଆଉ କଣ ହେଇପାରେ? ପ୍ରଭୁଙ୍କ ଆଶୀର୍ବାଦ ଆଉ ସ୍ନେହ ଆଉ ବହୁତ ଗୁଡ଼ିଏ ମିଠେଇ ନେଇକି ଆସିବି।
ଠିକ ଅଛି ପିତାଶ୍ରୀ, ଶୀଘ୍ର ଫେରି ଆସିବେ।
ଶୀଘ୍ର ଫେରି ଆସିବି ମୁଁ, ଅତି ଶୀଘ୍ର ଫେରି ଆସିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସାବଧାନରେ ଯିବ। ରାସ୍ତାରେ କିଏ ଯଦି ଅପରିଚିତ ଦେଖାହବ, ତାଙ୍କ ଉପରେ ବିଶ୍ୱାସ କରିବନି।
ସୁଶୀଳା, ମୋ ବିଶ୍ୱାସ ଭାଙ୍ଗି ମୋ ଠାରୁ କିଏ କଣ ଛଡ଼ାଇ ନେବ? ମୋ ପାଖରେ ସବୁଠାରୁ ମୂଲ୍ୟବାନ ଧନ ପ୍ରଭୁଙ୍କ ଭକ୍ତି ଅଛି, ତାକୁ ମୋ ଠାରୁ କିଏ ଛଡ଼ାଇ ନେବ? ଆଉ ଯଦି କେହି ଛଡ଼ାଇ ନେବ ତ କୃଷ୍ଣଙ୍କ ଭକ୍ତି ନେଇ ସେ ନିଜର ବି କଲ୍ୟାଣ କରିଦେବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ।
ଆପଣ ଏତେ ଚିନ୍ତିତ କାହିଁକି ଦେଖାଯାଉଛନ୍ତି? ଆପଣଙ୍କ ମିତ୍ର ତ ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି, ତାଙ୍କର ତ ସବୁ ଚିନ୍ତା ଦୂର ହବାର ଅଛି, ତେବେ ଚିନ୍ତାର କାରଣ କ'ଣ?
ସତ୍ୟଭାମା, ମୁଁ ଚିନ୍ତା କେମିତି କରିବି ନାହିଁ କୁହ? ସୁଦାମା ମୋତେ ଦେଖା କରିବା ପାଇଁ ଗୃହରୁ ଚାଲି ଚାଲି ଏଠାକୁ ଆସୁଛନ୍ତି। ଦ୍ୱାରିକାର ରାସ୍ତା କେବଳ ଦୂର ନୁହେଁ, ଦୁର୍ଗମ ମଧ୍ୟ। ଆଉ ତା ଉପରେ ସେ ଅନେକ ଦିନ ହେବ କ୍ଷୁଧାରେ ଅଛନ୍ତି।
ଆପଣଙ୍କ ଲୀଳା ଆପଣ ଜାଣିଛନ୍ତି। ଯେବେ ଆପଣ ଜାଣିଛନ୍ତି ଯେ ଆପଣ ତାଙ୍କର କିଛି ବି ହେବାକୁ ଦେବେ ନାହିଁ, ତେବେ ଏ ଚିନ୍ତା କାହିଁକି? ହଁ, ଏମିତିରେ ବି ଆପଣଙ୍କ ମୁଖରେ ଚିନ୍ତା ସହିତ ଅନ୍ୟ କିଛି ବି ଦେଖାଯାଉଛି।
ସତ୍ୟଭାମା, ମୁଁ କେବଳ ଚିନ୍ତିତ ନୁହେଁ, ଅନେକ ଆତୁର ମଧ୍ୟ ଅଛି। କିପରି ହେବ ସେହି କ୍ଷଣ ମୋ ପାଇଁ, ଯେତେବେଳେ ସୁଦାମା ମୋ ସମ୍ମୁଖରେ ଥିବେ? କଣ କରିବି ମୁଁ? କଣ କହିବି ତାଙ୍କୁ? କେମିତି ନିୟନ୍ତ୍ରଣ କରିବି ମୋର ସେ ଆନନ୍ଦକୁ?
ସ୍ୱାମୀ, ମୁଁ ତ ସୁଦାମାଙ୍କ ଖୁସି ବିଷୟରେ ଭାବୁଛି। କେମିତି ଲାଗିବ ତାଙ୍କୁ ଯେବେ ସେ ଦେଖିବେ ଯେ ଆପଣ ବି କେତେ ଆତୁର ଅଛନ୍ତି ତାଙ୍କୁ ଦେଖିବା ପାଇଁ ଯେତିକି ସେ ଅଛନ୍ତି।
ଦେବୀ, ମୁଁ ତ ପ୍ରତ୍ୟେକ ଭକ୍ତଙ୍କୁ ଦେଖିବା ପାଇଁ ସର୍ବଦା ଏତିକି ହିଁ ଆତୁର ରହିଥାଏ।
हाथ में माला, सांस में सुमिरण, मुख में हरि को नामा। श्याम के धाम को निकल पड़ा है, देखो विप्र सुदामा, देखो विप्र सुदामा। दूर है नगरी, विकट है राहें, पग पग आगे बढ़ता जाए। पथ की सारी बाधाएं भी मिलकर मन को रोक न पाए, मिलकर मन को रोक न पाए। सिर पर तपती धूप खड़ी है, किंतु नहीं विश्रामा। श्याम के धाम को निकल पड़ा है, देखो विप्र सुदामा, देखो विप्र सुदामा।
ସ୍ୱାମୀ, ଆପଣଙ୍କ ଭକ୍ତ ଆପଣଙ୍କ ନାମ ସାହାରା ନେଇ ଏତେ ଲମ୍ବା ଯାତ୍ରା ପାଇଁ ତ ବାହାରି ଆସିଛନ୍ତି, କିନ୍ତୁ ତାଙ୍କର ଦଶା ମୋତେ ଚିନ୍ତିତ କରୁଛି। ସେ କ୍ଷୁଧାରେ ଆତୁର ହୋଇ ପାଦରେ ଚାଲି ଏତେ କଠିନ ମାର୍ଗ, ଏତେ ଲମ୍ବା ଯାତ୍ରା କେମିତି ଆସିବେ ସେ?
ତାଙ୍କର ସାହସ ନ ଭାଙ୍ଗିଯାଉ ପ୍ରଭୁ, ସେ ଆପଣଙ୍କୁ ଭେଟ ନ କରି ନ ଚାଲିଯାଆନ୍ତୁ।
ଦେବୀ, ଆପଣ ସୁଦାମାଙ୍କ ବିଷୟରେ ଏପରି କହୁଛନ୍ତି, ଅର୍ଥାତ୍ ସୁଦାମାଙ୍କର ପ୍ରେମ, ସୁଦାମାଙ୍କର ଭକ୍ତିର ଜ୍ଞାନ ନାହିଁ ଆପଣଙ୍କୁ। କଦାଚିତ୍ ସୂର୍ଯ୍ୟ ଉଦୟ ହେବାର ସାହସ ତ୍ୟାଗ କରିପାରନ୍ତି, କିନ୍ତୁ ମୋତେ ଭେଟିବା ପାଇଁ ଆସୁଥିବା ସୁଦାମା ନିଜର ସାହସ ତ୍ୟାଗ କରିବେ ନାହିଁ। ଯେବେ ଭକ୍ତ ସ୍ଥିର କରିଦେଇଥାଏ ଯେ ସେ ମୋତେ ଦେଖା କରିବା ପାଇଁ ଆସୁଛି, ତେବେ ତାକୁ ମୋ ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ତାର ନୁହେଁ, ମୋର ହୋଇଯାଇଥାଏ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
पर्वत जंगल सब अंधियारे, भूख प्यास की याद बिसारे। घायल पाँव से रह रह के फूट रहे हैं रक्त के धारे, फूट रहे हैं रक्त के धारे। हरि से मिलने को व्याकुल मन नित्य चले अविरामा। हाथ में माला सांस में सुमिरण, मुख में हरि को नामा। देखो विप्र सुदामा।
ସୁଦାମାଙ୍କର ପୂର୍ବ କର୍ମର ଦଣ୍ଡ ସମାପ୍ତ ହୋଇସାରିଛି। ଏହି ଯାତ୍ରା ତାଙ୍କ କଷ୍ଟର କିଛି ଅନ୍ତିମ କ୍ଷଣ। ସେ ସାହସ ନିଶ୍ଚୟ ରଖିବେ ଆଉ ମୋ ପାଖରେ ଅବଶ୍ୟ ପହଞ୍ଚିବେ।
ସ୍ୱାମୀ, ମୋତେ ତାଙ୍କର ପ୍ରେମ ଏବଂ ଭକ୍ତି ଉପରେ କୌଣସି ସନ୍ଦେହ ନାହିଁ। ସ୍ୱାମୀ, ସେ ତ ମାନବ ଶରୀରଧାରୀ ନା। ମନର ସାହସ ଆପଣଙ୍କ ପାଖକୁ ଟାଣି ନେଇ ଆସିବ, କିନ୍ତୁ ଶରୀରରେ ଦମ୍ଭ ତ ଆବଶ୍ୟକ। କ୍ଷୁଧାର୍ତ ଥକିଥିବା ଦୁର୍ବଳ ଶରୀର ଯଦି ଆଗକୁ ଆସିବାକୁ ସମ୍ବଳ ନ ପାଇଲା, ତେବେ କିପରି ଆସିବେ ସେ? କ'ଣ କରିବେ ସେ? ଆପଣ ତାଙ୍କର ସହାୟତା କରିବେ ନାହିଁ ସ୍ୱାମୀ?
ସୁଦାମାଙ୍କ ମଧ୍ୟରେ ସାହସ ହୋଇ ମୁଁ ହିଁ ତ ବିରାଜମାନ ଅଛି। ତାଙ୍କର ଶକ୍ତି ମଧ୍ୟ ମୁଁ, ତାଙ୍କର ଭକ୍ତି ମଧ୍ୟ ମୁଁ। ସିଏ ପରା ମୋର ପରମ ମିତ୍ର। କ'ଣ ତାଙ୍କର ଚିନ୍ତା ଭଲା ମୁଁ କରିବି ନାହିଁ? ମୋ ସହାୟତାର ରୂପ ଅତି ଶୀଘ୍ର ହିଁ ତାଙ୍କ ନିକଟରେ ପହଞ୍ଚିବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
हरे हरे द्वारिकाधीश हरे, द्वारिकाधीश हरे, द्वारिकाधीश हरे। हरे हरे द्वारिकाधीश हरे, द्वारिकाधीश हरे।